ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନର ପରିସରକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ମାତ୍ର 10 ଧାଡ଼ିରେ ଗୋଟିଏ ସୁନ୍ଦର ରଚନା, ମୋ ବିଦ୍ୟାଳୟ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମକୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତ ହେଲେ ଡେରି ନକରି ଆରମ୍ଭ କରିବା 10 ଧାଡ଼ିରେ ଗୋଟେ ସୁନ୍ଦର ରଚନା, ଆଉ ସେଇଟି ହେଲା ମୋ ବିଦ୍ୟାଳୟ। ତାହେଲେ ଆରମ୍ଭ କରିବା ଭିଡ଼ିଓଟି। ମୋ ବିଦ୍ୟାଳୟର ନାମ ହେଲା ଗାୟତ୍ରୀ ଦିବ୍ୟ ପ୍ରଦୀପ ବିଦ୍ୟାପୀଠ। ଏହା ରାଧାବଲ୍ଲଭପୁରଠାରେ ଅବସ୍ଥିତ ଏବଂ ଏହି ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ ଅଟେ। ଏହି ବିଦ୍ୟାଳୟ 1960 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଓ ସେହି ଦିନଠାରୁ ଏହା ଉତ୍ତରୋତ୍ତର ଉନ୍ନତି କରି ଆସୁଅଛି। ଆମ ବିଦ୍ୟାଳୟରେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରନ୍ତି। ଏହି ବିଦ୍ୟାଳୟରେ 10 ଗୋଟି ଶ୍ରେଣୀ କୋଠରୀ ଥିବାବେଳେ ଗୋଟିଏ ଲାଇବ୍ରେରୀ, ଗୋଟିଏ ବିଜ୍ଞାନାଗାର ଓ ଗୋଟିଏ ପ୍ରକାଣ୍ଡ ଖେଳ ପଡ଼ିଆ ରହିଅଛି। ଏହି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ଖୁବ୍ ଛାତ୍ରବତ୍ସଳ ଓ କର୍ତ୍ତବ୍ୟପରାୟଣ ଭାବେ ଆଖପାଖରେ ସୁନାମ ଅର୍ଜନ କରିଛନ୍ତି। ମୋ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ପ୍ରତିବର୍ଷ ବ୍ଲକ ଓ ଜିଲ୍ଲାସ୍ତରୀୟ ମେଧାବୃତ୍ତି ପାଇ ଆସୁଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରି ବିଦ୍ୟାଳୟ ପାଇଁ ସୁନାମ ଆଣିଥାନ୍ତି। ଆମ ବିଦ୍ୟାଳୟର ପରିବେଶ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ହୋଇଥିବା ବେଳେ ଏଠାରେ ପ୍ରଦତ୍ତ ଉତ୍ତମ ମାନର ଶିକ୍ଷାଦାନ ନିମନ୍ତେ ଏହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଆମ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିବା ବହୁ ଛାତ୍ରଛାତ୍ରୀ ପରବର୍ତ୍ତୀ କାଳରେ ଉଚ୍ଚଶିକ୍ଷାରେ ବହୁତ ଭଲ ଫଳାଫଳ ପ୍ରଦର୍ଶନ କରି ଆସୁଛନ୍ତି। ଏହିପରି ଏକ ଗୌରବାନ୍ୱିତ ବିଦ୍ୟାଳୟର ଛାତ୍ର ହେବା ବାସ୍ତବିକ ମୋ ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ। ପିଲାଏ, ଏଇଠି ଶେଷ ହେଲା ରଚନା ମୋ ବିଦ୍ୟାଳୟ। ଏ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଥାଏ ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହିଁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।